To another vlog. ଆଉ ଆଜିର ବ୍ଲଗ୍ ପୁରା ଡାଇରେକ୍ଟ ସୁଟ୍ ହେଉଛି ଅଫିସରୁ। ଅଫିସ୍ ଆସିକି ପହଞ୍ଚିଲି ଆଉ ହେଇଗଲାଣି 1 ଆୱାର ହେଇଗଲାଣି ପହଞ୍ଚିଲିଣି। ତ ବାକି ଭିତରେ ବସିଥିଲି, ଦେହ ଟିକେ ଭଲ ଲାଗୁନଥିଲା, ତ ବାହାରକୁ ଆସିକି ଟିକେ ଗରମ ହାୱା ଖାଇଲେ ଦେହଟା ଟିକେ ଭଲ ଲାଗିଲା। ନହେଲେ ଭିତରେ ପୁରା ଚୋକ୍ ହେଇଯାଉଥିଲା, ଭଲ ଲାଗୁନଥିଲା ଟିକେ। ତ ଆଜିର କ'ଣ ପ୍ଲାନ୍ ଅଛି, କାହାର କ'ଣ ପ୍ଲାନ୍ ଅଛି, କମେଣ୍ଟ ବକ୍ସରେ ଲେଖନ୍ତୁ। ଆଉ ମୋର ତ ଆଜି ପ୍ଲାନ୍ ଅଛି ଇଭିନିଂରେ ଦେଖିବା ଗୋଟେ କୁଆଡ଼େ ଯିବାର ଅଛି କିମ୍ବା ଗୋଟେ କ'ଣ ସରପ୍ରାଇଜ୍ ଦେଖିବା ଗୋଟେ କ'ଣ କରାହେବ। ଚલો ଯିବା ଆଗେ ଫାର୍ଷ୍ଟ ଦେଖିବା କ'ଣ ହେଉଛି, ଆଜିର ଡେଟା କେମିତି କ'ଣ ଯାଉଛି। ତ କାମ ତ ପ୍ରେସର୍ ଥିଲା ଆଜି। ଚାଲ ଯିବା ଯାଇକି, ଭୋକ ଲାଗିଲାଣି ବହୁତ, ଖାଇଦେବା। କ'ଣ ହେଇଛି ଆଜି ଆଗେ ମେନୁରେ ସେଇଟା ଚେକ୍ କରିବା, ତାପରେ ଯିବା। ଆଉ ଚାଲ। ବସିକି କାମ ଚାଲିଛି ସବୁ। ବାକି କ'ଣ ଖବର କୁହନ୍ତୁ? ନିଦ ଆସିଲାଣି ବସି ବସିକି। ମେନଲି କ'ଣ ହୁଏ, ଇଭେଣ୍ଟ ଟାଇମ୍ରେ ଫୁର୍ସତ ମିଳେନି, ତ ବହୁତ ଖୁସି ଲାଗେ କାମ କରିବା ପାଇଁ। ବଟ୍ ଯେତେବେଳେ ଇଭେଣ୍ଟ ନଥାଏ ନା, ବସିବାକୁ ନା ବହୁତ ଟେନସନ୍ ଲାଗେ, ବୋରିଂ ଲାଗେ ପୁରା, ପାଠ ବେଟର୍ ପୁରା। କିନ୍ତୁ ଏହା ହେଉଛି କ'ଣ ନା, ଅଫିସ୍ ଆସିଲା ପରେ ଗୋଟେ ଡିସିପ୍ଲିନାରୀ ଆକ୍ସନ୍ସ, ଗୋଟେ ଡିସିପ୍ଲିନ୍ ମେଣ୍ଟେନ୍ ହେଇଯାଏ। That is the most important point. ଏବେ ରିଏଲାଇଜ୍ କରାହେଉଛି।
4 hours later.
ତ ଫାଇନାଲି ଚାଲ ଏବେ ବାହାରିବା ଅଫିସରୁ। ଅଫିସରୁ ବାହାରିକି ଯିବା ଯାଇକି। ବହୁତ ଥକି ଯାଇଛି, ଥକିନି ଭଲ ଅଛି ନା କ'ଣ କହୁଛ? ତ ଏଠି ଗୋଟେ ସ୍ମେଲ୍ ଆରାମସେ ପୁରା ଭଲ ସ୍ମେଲ୍, ଫ୍ରେଶନେସ୍ ପାଇଁ। ଚାଲ ଏବେ ଯିବା ଯାଇକି କଣ୍ଟିନ୍ୟୁ କରିବା ବ୍ଲଗ୍। ଜଲ୍ଦି ଜଲ୍ଦି ଚାଲ।
ଚାଲ ଜଲ୍ଦି ଜଲ୍ଦି ବାହାରିବା। ତ ବାହାରି ଯାଇ ଘରକୁ ଯିବା। ମୁଁ ଗୋଟେ ମୁଭିର ରିଭ୍ୟୁ ଦେଖୁଥିଲି, ସେଇଟା ଓଡ଼ିଆ ମୁଭି ପୁଷ୍କରା। ତ ସେ ମୁଭି କଥା କ୍ରିଷ୍ଣାକୁ କହିବା, ଦେଖିବା କ'ଣ କହୁଛି ଯିବା ପାଇଁ। ଯଦି ଟାଇମ୍ ହେଲା ତାହେଲେ ଆମେ ଯିବା। ସେ ଅଲରେଡ଼ି ଅଛି ଘରେ, ପହଞ୍ଚି ସାରିଲାଣି। ବାସ୍ ଯିବା, ଯାଇକି ମୁଭିଟା ଦେଖିବା। ମୁଁ ଡିପେଣ୍ଡ କରୁଛି କ୍ରିଷ୍ଣା କ'ଣ କହୁଛି। ଏବେ ଗୋଟେ ବର୍ଷା ବି ହେଇଯାଇଥିଲା ବୋଧେ ନା, ବର୍ଷା ବି ହେଇକି ଛାଡ଼ି ଯାଇଛି। ଚલો ଏ ଟାଇମ୍ରେ ଜଲ୍ଦି ଜଲ୍ଦି ପଳେଇବା ଆଉ ଘରକୁ।
ତ ମୁଁ ପହଞ୍ଚିଗଲି ଘରେ। ଆମ କ୍ରିଷ୍ଣା ମ୍ୟାଡ଼ାମ ବି ଏବେ ଜଷ୍ଟ ଆସିକି ପହଞ୍ଚିଲେ। ଆଉ ମ୍ୟାଡ଼ାମଙ୍କର ଜିନିଷ ହେଉଛି କ'ଣ, ମ୍ୟାଡ଼ାମ ପୁରା ଥକି ଯାଇଛନ୍ତି, ଥକି ଯାଇଛନ୍ତି। ନବରତ୍ନ କୁଲ କୁଲ ଲଗେଇକି ଥଣ୍ଡା ତେଲ ଲଗେଇଦବ କି? ହୁଁ? ଥଣ୍ଡା ନବରତ୍ନ ତେଲ ଲଗେଇବ? କ'ଣ କହୁଛ? କି ବୋଲଛି? ହୁଁ? ଥଣ୍ଡା ନବରତ୍ନ ତେଲ ଲଗେଇବ ତମେ? ଲଗେଇବନି? ସେମିତି ମୁଣ୍ଡ କୁଲ ହେଇଯିବ। ବର୍ଷା ହଉଛି ବାହାରେ, ତ ମ୍ୟାଡ଼ାମ ପୁରା ଭିଜିକି ଆସିଛନ୍ତି। ଚାଲ ଆଗେ ଡ୍ରେସ୍ ଫ୍ରେସ୍ ସବୁ ଚେଞ୍ଜ କରିଦେବା, ତାପରେ ପୁଣି ଷ୍ଟାର୍ଟ କରିବା।
ଏଇଠି ଦେଖନ୍ତୁ, ତାର ହେଡ୍ ମସାଜ ଚାଲିଛି। ତ ସେ ଶାନ୍ତିରେ ପୁରା ଦେଖେଇ ଦେଇଛି। ତ ହେଡ୍ ମସାଜ ହେଇସାରିଲା ପରେ କୁକୁର, ତାପରେ ତା ଗୋଡ଼ ଫୋଡ଼ ବି ସବୁ ମସାଜ ହବ। ଖୁସି ପୁରା ଦେଖ, ସେ ହସୁଛି। ତାକୁ ମସାଜ କଲେ ସେ ସେମିତି ଏମିତି ହସେ। ତାର ଗୋଟେ ବହୁତ ବଢ଼ିଆ ଆକ୍ଟିଭିଟି ଆଉ ହ୍ୟାବିଟ୍ ଏଇଟା ତାର।
ମୁଁ ଯାଇଥିଲି ଟିକେ ବାହାରେ ବୁଲିବା ପାଇଁ। ପାଗଟା ମସ୍ତ କରିଛି ନା, ତ ଟିକେ ବାହାରେ ବୁଲି ଆସିଲେ ଆହୁରି ଟିକେ ଫ୍ରେଶ୍ ଲାଗିବ। ତ ବାହାରୁ ବୁଲିକି ଆସିଲେ ଭଲ ଲାଗିଲା ଟିକେ। ଭିଡ଼ିଓ ବି ମିନ୍ ହ୍ୱାଇଲ୍ ଅପଲୋଡ଼ ବି ହେଇଗଲା, ପ୍ରୋସେସିଂରେ ଅଛି। ଏବେ ଯିବା ଖାଇବା। ଖାଇସାରିଲା ପରେ ଆମର ଆଜି ପ୍ଲାନ୍ ହେଇଛି କ'ଣ, ଘରେ ମୁଭି ପାର୍ଟି। ଆଜି ଆକ୍ଚୁଆଲି ଆମେ ପୁଷ୍କର ଯିବାର ଥିଲା, ସରି ପୁଷ୍କରା, ତ ଯାଇ ହେଲାନି। କ'ଣ କି ମୋ ଅଫିସ୍ ଟାଇମିଂ ଟିକେ ମିସମ୍ୟାଚ୍ ହେଇଗଲା, ଯାଇପାରିଲୁନି। ଆମେ ପ୍ଲାନ୍ କରୁଛୁ ସେ 1-2 ଡେଜ୍ ଭିତରେ କେବେ ସ୍କେଡ୍ୟୁଲ୍ ହେଲେ ଯିବୁ। ଆଜି ଏବେ ତ ଘରେ ମୁଭି ଦେଖା ହବା, ଆଗେ ଖାଇଦେବା, ଖାଇଦେଇକି ଘରେ ମୁଭି ଦେଖିବା। ଚାଲ। ତ ଆମର ମୁଭି ଷ୍ଟାର୍ଟ ହେଲା। OMG 2 ଦେଖିବୁ। ଆମେ କେହି ବି ଦେଖିନଥିଲୁ, ତାକି ଆମେ ଘରେ ଦେଖିବୁ ବୋଲି। ତ ଏବେ ଆମେ ଦି ଜଣ ଦେଖିବାକୁ ଯାଉଛୁ। ତ ମୁଭି ଷ୍ଟାର୍ଟ ହେଇଗଲା। ଆଉ ଗୋଟେ ଖାଇବା ବି ଅର୍ଡ଼ର ଅଛି, ଆସିବ। ଆଜି ଘରେ ହିଁ ପାର୍ଟି, ଖାଇବା ଆସୁଛି, ଅର୍ଡ଼ର ହେଇଛି।
Movie night, movie night.
ଆଜି ମୁଭି ନାଇଟ୍। ଆଜି ଆମର personal movie night, only for couples.
ଚାଲ ଚାଲ, ଷ୍ଟାର୍ଟ କର। ଅବି ଷ୍ଟାର୍ଟ ହେଇଗଲାଣି, ରଖ ରଖ ରଖ।
ଷ୍ଟାର୍ଟ ହେଇଗଲା?
ହଁ, ଷ୍ଟାର୍ଟ ହେଲା, ରଖ।
ହଉ ଚାଲ, ଷ୍ଟାର୍ଟ କରୁଛୁ। ଅପଡେଟ୍ ଦବା ଆଉ କ'ଣ କ'ଣ ହଉଛି ସବୁ ବାଇଟ୍ ଆଉ। ଚାଲ। ବର୍ତ୍ତମାନ ପାଇଁ ଆମେ ଯୋଉଟା ଅର୍ଡ଼ର ଦେଇଥିଲୁ, ସେ ଅର୍ଡ଼ରଟା ଆସିଗଲା। ଜାଣିପାରିଲାନି ରାସ୍ତା, ପଳେଇଥିଲା ସେପଟକୁ। ଚାଲ ଯିବା, ଖାଇବା, ମୁଭି ଦେଖା ଆରମ୍ଭ କରିବା। Here is our orders. ଏଠି ଆମ ଅର୍ଡ଼ର ଆସିଯାଇଛି। ଖିଆ ହଉଛି ଏଠି, ମୁଭି ଦେଖା ହଉଛି, ମ୍ୟାଡ଼ାମ ଦେଖୁଛନ୍ତି। ଚାଲ। ତ ହାଇ ଫ୍ରେଣ୍ଡସ୍, ତ ଆମେ ମୁଭି ଦେଖା ସରିଲା। It's already 1 o'clock, ପୁରା 1 ବାଜିଗଲାଣି ରାତି। ତ ଆଜି ଆମେ ଦିନ ପ୍ଲାନ୍ କରିଥିଲୁ ତ କପଲ୍ ମୁଭି ଦେଖିବୁ। ତ ଭଲ ମୁଭି କ'ଣ ଅଛି ସେଇଟା ବହୁତ ସର୍ଚ୍ଚ କରି କରିକି ଆମେ ଭାବିଲୁ କି ଆମେ ଓ ମାଇ ଗଡ୍ 2 ଦେଖିବୁ। ବାକି ମୁଭି ବିଷୟରେ ଫର୍ଷ୍ଟରୁ କିଛି ଶୁଣିଥିଲେ ଏମିତି, ବଟ୍ ଦେଖି ସାରିଲା ପରେ ଲାଗିଲା କି ବହୁତ ୱର୍ଥ ଇଟ୍ ଥିଲା ମୁଭି ଆଉ ବହୁତ କିଛି ଶିଖିବାକୁ ମିଳିଲା ମୁଭିରେ। I Hope ତ ବହୁତ କିଛି, ବହୁତ ସାରା ଲୋକ ସବୁ, ପ୍ରାୟତଃ ସବୁ ଲୋକ ଦେଖିଥିବେ ମୁଭି। ଯିଏ ବି ନ ଦେଖିଛନ୍ତି ତ ଆଭେଲେବୁଲ୍ ହେଉଛି ଇଣ୍ଟରନେଟ୍ରେ, କେବେ ବି ଦେଖନ୍ତୁ। ତ ଆଜିକା ଜେନେରେସନରେ ଯାହା ହେଉଛି ସେଇ ଜିନିଷକୁ ପୁରା ରିଫ୍ଲେକ୍ଟ କରାହେଇଛି, ସେଇ ଜିନିଷ ଉପରେ ହିଁ ମୁଭିଟାକୁ ବନା ହେଇଛି। ବାକି ମୁଭିର ମାନେ କ'ଣ କୁହନ୍ତି କ୍ରିଷ୍ଣା, ଏଜେଣ୍ଡା ନା, ତ ମୁଭିର ପର୍ସନା ଆକ୍ଚୁଆଲି ବହୁତ ଡିଫରେଣ୍ଟ ଥିଲା। ସୋସାଇଟିକୁ ଶିଖେଇବା କି ଆକ୍ଚୁଆଲି ସେକ୍ସ ଏଜୁକେସନ୍ କ'ଣ। ତ ବହୁତ ଭଲ ଲାଗିଲା ମୁଭି ଦେଖିକି। ଆଉ ମାନେ ଆଜ୍ ଏ ଫ୍ୟୁଚର୍ ଯଦି ଆମେ ପ୍ୟାରେଣ୍ଟ ସବୁ ଇନ୍ ଫ୍ୟୁଚର୍ରେ, ତ ଏଇସବୁ ଜିନିଷ ପ୍ରତି ବହୁତ ଧ୍ୟାନ ଦେବା ଦରକାର କି ପିଲାମାନଙ୍କୁ କେମିତି ଶିକ୍ଷା ଦରକାର ଆଉ ସ୍କୁଲ ମାନଙ୍କରେ କ'ଣ କେମିତି। ଆମେ ତ ସ୍କୁଲରେ ଯେତେବେଳେ ପଢ଼ୁଥିଲେ, ଏସବୁ ଜିନିଷକୁ ତ ବହୁତ ଇଗ୍ନୋର କରାହେଉଥିଲା। ଏମିତି ବି ଇଭେନ୍ if ବହୁତ ସାରା ଚାପ୍ଟର୍ସ ବି ଥିଲା, ଯେଉଁ ଚାପ୍ଟରକୁ ଆମକୁ ପଢ଼ା ବି ହେଇନଥିଲା ବାୟୋଲୋଜିର। ତ ଏମିତି ହେଇଛି ସ୍କୁଲରେ, ସେଇ ସବୁ ଜିନିଷକୁ ମୁଁ ରିଲେଟ୍ କରିପାରିଲି। ତ ଏଇସବୁ ଜିନିଷ ନା ତ ଦେଖିଲା ପରେ ମୁଁ ବି ଜଣାପଡ଼ିଲା କି ଆକ୍ଚୁଆଲି ଲୁପ୍ ହୋଲ୍ସ କ'ଣ ଅଛି ସବୁ, କେଉଁ କେଉଁ ଜିନିଷକୁ ସୋସାଇଟିରୁ ଆକ୍ଚୁଆଲି ବାହାର କରିବାକୁ ପଡ଼ିବ, ପିଲାମାନେ କେମିତି ସେକ୍ସ ଏଜୁକେସନ୍ ଜାଣିକି ମାନେ ସବୁ ଜିନିଷରେ ସେମାନେ ଆୱେର୍ ହେଇପାରିବେ, ସେଇ ଜିନିଷଟା ବହୁତ ଇମ୍ପୋର୍ଟାଣ୍ଟ ଥିଲା। ତ thanks କି ବହୁତ ଖୁସି ଲାଗିଲା କ୍ରିଷ୍ଣା, ଆକ୍ଚୁଆଲି ବହୁତ ଖୁସି ଲାଗିଲା ଏଇଭଳିଆ ମୁଭି ଦେଖି ସାରିଲା ପରେ, ଠିକ୍ ନା ନାଇଁ? ଆକ୍ଚୁଆଲି ବହୁତ କିଛି ଶିଖିବାକୁ ମିଳିଲା ନା ମୁଭିରେ? ବହୁତ କିଛି ଶିଖିବାକୁ ମିଳିଲା। ଚલો, ତ I Hope ଆପଣମାନେ ବି ଏଇ ଭିଡ଼ିଓ, ସରି, ଏଇ ମୁଭିଟା ଦେଖିବେ। କେବେ ବି ଯଦି ଟାଇମ୍ ମିଳୁଛି ତ ମୁଭି ଦେଖନ୍ତୁ। କିଛିଟା ଇନ୍ସପିରେସନାଲ୍ ମୁଭି ଏଗୁଡ଼ା ସବୁ, ବହୁତ କିଛି ଜାଣିବାକୁ ମିଳିବ, ବହୁତ କିଛି ଶିଖିବାକୁ ମିଳିବ। ଆଉ ଏଇଠି ଆମର ବ୍ଲଗ୍ଟାକୁ ବି ଏଣ୍ଡ କରିବା। It's already 1 o'clock, ତ ଶୋଇବା, ଅଲରେଡ଼ି ବହୁତ ନିଦ ଆସିଲାଣି। ତ ମୋତେ ଏଇଖିଣା ଭିଡ଼ିଓ ଏଡ଼ିଟ୍ କରିବାର ଅଛି ପୁଣି। ତ କଣ୍ଟିନ୍ୟୁଟି ବର୍ତ୍ତମାନ ପାଇଁ ଟିକେ କରିବାକୁ ଯାଉଛି। ଭେରି ସୁନ୍ ମୋର ଗୋଟେ ପର୍ଟିକୁଲାର ଟାଇମ୍ ଆସିଯିବ, ସେଇ ଟାଇମ୍ରେ ହିଁ କେବଳ ଭିଡ଼ିଓଜ୍ ଅପଲୋଡ଼ ହେବ, ପର୍ଟିକୁଲାର ଟାଇମ୍। ତ ଏବେ ଭିଡ଼ିଓଟା ଏଡ଼ିଟ୍ କରିଦେବା, ଏଡ଼ିଟ୍ କରିକି ବି ରେଡ଼ି କରିଦେବା କାଲି ପକାଇବା ପାଇଁ। ଆଉ କାଲି ବି ଅଫିସ୍ ଅଛି। ମ୍ୟାଡ଼ାମ୍ ଅଲରେଡ଼ି ମାନେ ଶୋଇବା ଶୋଇବା ହେଇସାରିଲେଣି, ମୁଁ ବି ଏବେ ଯାଉଛି। ତ ଚାଲ, ଏଇ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା। ଆଉ ଯଦି ଭିଡ଼ିଓଜ୍ ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ ନିଶ୍ଚୟ କରନ୍ତୁ। ବହୁତ ସାରା ଭଲ ଭଲ ଭିଡ଼ିଓଜ୍ ଅଛି, ଆସିବାର ଅଛି ସବୁ। ଆଉ ଯଦି ପାରୁଛନ୍ତି, କମେଣ୍ଟରେ କିଛି ନା କିଛି ଲେଖନ୍ତୁ, ଆପଣଙ୍କୁ କ'ଣ କ'ଣ କେମିତି ଭିଡ଼ିଓଜ୍ ମାନେ ଆପଣ ଚାହୁଁଛନ୍ତି, କ'ଣ ମଡ଼ିଫିକେସନ୍ ହେଇପାରିବ, ଆଉ ସେସବୁ ଜିନିଷ ଲେଖନ୍ତୁ। ଆଉ thank you so much for watching my videos till the end. ଆଉ ଏତେ ସାରା ଭଲ ପାଇବା ଦେଇଥିବାରୁ ବହୁତ ବହୁତ thank you. ଚલો, ରହିଲି, ଜୟ ଜଗନ୍ନାଥ।